ପ୍ରାର୍ଥନା ଖ୍ରୀଷ୍ଟିଆନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରାଥମିକ ବିଷୟ ଅଟେ। ଆମ୍ଭେମାନେ ମାଥିଉ 6 ପର୍ବ 9ରୁ 13 ପଦ ଓ ଲୂକ 11 ପର୍ବ 1ରୁ 4 ପଦ ମଧ୍ୟରେ ଦେଖିବାକୁ ପାଉ ଯେ ଶିଷ୍ୟମାନେ ଯୀଶୁଙ୍କୁ ପ୍ରାର୍ଥନା କିପରି କରାଯିବା ଉଚିତ ତାହା ପଚାରୁଅଛନ୍ତି ଏବଂ ଯୀଶୁ ସେମାନଙ୍କୁ ପ୍ରାର୍ଥନାର ଶୈଳୀ ତଥା ବିଷୟବସ୍ତୁ ଶିକ୍ଷା ଦେଉଛନ୍ତି। ସେହି ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକ ମନେ ରଖିବା ପାଇଁ କେବଳ ନୁହେଁ, କିନ୍ତୁ ଆମେ ଯେକୌଣସି ପ୍ରାର୍ଥନା ମଧ୍ୟ କିପରି କରିବା ଉଚିତ ତାହାର ଏକ ସମ୍ପୂର୍ଣ୍ଣ ଉଦାହରଣ ଅଟେ। ପ୍ରାର୍ଥନା କିପରି ନ କରିବା ଉଚିତ? ନମ୍ବର 1, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଓ ତାଙ୍କ ନାମର ପ୍ରଶଂସା କରିବା ପାଇଁ ଭୁଲିଯିବା ଉଚିତ ନୁହେଁ। ଏକ ସାଂସାରିକ ବ୍ୟକ୍ତିଙ୍କ ଠାରୁ କିଛି ଉତ୍ତମ ବିଷୟ ଆଶା କରି ଆମ୍ଭେ ତାଙ୍କୁ କେତେ ଧନ୍ୟବାଦ ଓ ପ୍ରଶଂସା କରିଥାଉ, ତ ଚିନ୍ତା କରିବା, ସ୍ୱର୍ଗସ୍ଥ ପରମେଶ୍ୱରଙ୍କୁ ଆମେ କେତେ ଅଧିକ ନ କରିବା ଉଚିତ। ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ମଧ୍ୟ ଲେଖାଯାଏ, "ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ।" ଫିଲିପିଓ 4 ପର୍ବର 6 ପଦରେ ମଧ୍ୟ ଲେଖାଯାଏ, ଆମେ ପ୍ରାର୍ଥନା କରିବା ସମୟରେ ଧନ୍ୟବାଦ ସହ ଆମମାନଙ୍କର ନିବେଦନ ସବୁ ତାଙ୍କ ନିକଟରେ ଜଣାଇବା ଉଚିତ। ତେଣୁ ପ୍ରାର୍ଥନା କରିବା ସମୟରେ ପରମେଶ୍ୱରଙ୍କୁ ପ୍ରଥମରେ ଧନ୍ୟବାଦ ଓ ପ୍ରଶଂସା କରିବା ପାଇଁ ଭୁଲିଯିବା ଉଚିତ ନୁହେଁ। ପ୍ରାର୍ଥନା କିପରି ନ କରିବା ଉଚିତ? ନମ୍ବର 2, ପରମେଶ୍ୱରଙ୍କୁ ବାଧ୍ୟ କର ନାହିଁ। ଆଜିର ଖ୍ରୀଷ୍ଟିଆନ ସମାଜରେ ଯାହା ଦେଖିବାକୁ ମିଳିଥାଏ, ପ୍ରାର୍ଥନାର ପ୍ରଭୁଙ୍କୁ ଆଦେଶ ଦିଆଯାଇଥାଏ। ଯୀଶୁ ତ କେବେ ପିତାଙ୍କୁ ଆଦେଶ ଦେଇନଥିଲେ, କିନ୍ତୁ ଆମ୍ଭେମାନେ କାହିଁକି ତାହା କରିଥାଉ? ଯେପରି ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ଲେଖାଯାଏ, "ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ।" ତେଣୁକରି ଆମମାନେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱରଙ୍କୁ ବାଧ୍ୟ ନ କରି ଆମମାନେ ତାଙ୍କର ସେ ଉତ୍ତମ ଇଚ୍ଛା ଅନୁସାରେ ପ୍ରାର୍ଥନାର ଉତ୍ତର ମିଳିବା ନିମନ୍ତେ ନିବେଦନ କରିବା ଉଚିତ। ପ୍ରାର୍ଥନା କିପରି ନ ହେବା ଉଚିତ? ନମ୍ବର 3, ସବୁବେଳେ ଶୈତାନକୁ ଅଭିଯୋଗ ବା ଆରୋପ କରିବା ନାହିଁ। ଅନାବଶ୍ୟକ ଭାବେ ସବୁ ପ୍ରତ୍ୟେକ ବିଷୟରେ ଶୈତାନକୁ ଆମମାନେ ଦୋଷାରୋପ କରିବା ଉଚିତ ନୁହେଁ। ଆମେ ନିଜେ ଆମର ପାପ ଓ ବିଫଳତା ପାଇଁ ଦାୟୀ ଅଟୁ। ଯେପରି ଯାକୁବ 1 ପର୍ବ 14ରୁ 16 ପଦରେ ଲେଖାଯାଏ, ଶୈତାନ ଆମ୍ଭମାନଙ୍କୁ ପରୀକ୍ଷା କରିପାରେ, କିନ୍ତୁ ଆମର ସହଯୋଗ ବିନା ସେ ସଫଳ ହୋଇପାରିନଥାଏ। ତେଣୁକରି ଆମମାନେ ସମସ୍ତ ପ୍ରକାର ମନ୍ଦ ବିଷୟ ନିମନ୍ତେ ଶୈତାନକୁ ହିଁ କେବଳ ଅଭିଯୋଗ ନ କରି ଆମମାନେ ବରଂ ପ୍ରାର୍ଥନା କରିବା ଉଚିତ, ପରମେଶ୍ୱର, ଆମମାନଙ୍କୁ ମନ୍ଦରୁ ରକ୍ଷା କର। ପ୍ରାର୍ଥନା କିପରି ନ କରିବା ଉଚିତ? ନମ୍ବର 4, ନିଜ ହୃଦୟରେ ଅନ୍ୟ ନିମନ୍ତେ ଘୃଣାଭାବ ରଖନ୍ତୁ ନାହିଁ। ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ଲେଖାଯାଏ, ଯେପରି ଆମ୍ଭେ ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପ୍ରାର୍ଥନା ପୂର୍ବରୁ ପାପ କ୍ଷମା ଆବଶ୍ୟକ, କେବଳ ବିଶ୍ୱାସ ଯଥେଷ୍ଟ ନୁହେଁ। ଆମ୍ଭେମାନେ ଅନ୍ୟମାନଙ୍କ ପ୍ରତି ନିଜ ହୃଦୟରେ ଘୃଣା ଭାବରେ ରହିବା ଅନୁଚିତ ଅଟେ। ଯେପରିକି ଗୀତ ସଂହିତା 66 ପର୍ବ 18 ପଦରେ ଲେଖାଯାଏ, ଯେବେ ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ତେଣୁକରି ଆମେମାନେ ପ୍ରାର୍ଥନା କରିବା ପୂର୍ବରୁ ଅନ୍ୟ ପ୍ରତି ଯଦି କିଛି ଘୃଣା ଭାବ ଥାଏ, ତାହେଲେ ଆମେମାନେ ସେସବୁ ପରିତ୍ୟାଗ କରିବା ଉଚିତ। ପ୍ରାର୍ଥନା କିପରି ନ କରିବା ଉଚିତ? ନମ୍ବର 5, ସ୍ୱାର୍ଥପର ହୁଅ ନାହିଁ। ଯଦି ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ଦେଖିବା, ସେଠାରେ କେବଳ ମୁଁ ର ବ୍ୟବହାର ହୋଇନାହିଁ। ଆମମାନେ ଯଦି ଦେଖିବା, ସେଠାରେ ଲେଖାଯାଏ ଆମ୍ଭମାନଙ୍କ ପାଇଁ, ଆମ୍ଭେମାନେ କିମ୍ବା ଆମ୍ଭମାନଙ୍କୁ, ଏସବୁ ବହୁବଚନର ରୂପ ବ୍ୟବହାର ହୋଇଅଛି। ତେଣୁକରି ଆମମାନେ ପ୍ରାର୍ଥନା କରିବା ସମୟରେ କେବଳ ନିଜ ପାଇଁ ସ୍ୱାର୍ଥପର ଭାବରେ ପ୍ରାର୍ଥନା ନ କରି ଆମମାନଙ୍କ ନିମନ୍ତେ, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଉଦାହରଣ ସ୍ୱରୂପ, ଏତେ ଦୁଃଖ ସମୟରେ ମଧ୍ୟ ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଯାହାକି ଆୟୁବ ପୁସ୍ତକ 42ର 10 ପଦରେ ଦେଖିବାକୁ ମିଳେ। ତେଣୁ ଆମମାନେ ସ୍ୱାର୍ଥପର ଭାବେ ପ୍ରାର୍ଥନା କରିବା ଅନୁଚିତ। ପ୍ରାର୍ଥନା କିପରି ନ କରିବା ଉଚିତ? ନମ୍ବର 6, ସାଂସାରିକ ମନା ହୋଇ ପ୍ରାର୍ଥନା କର ନାହିଁ। ଯଦି ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ଆମମାନେ ଦେଖିବା, ସେଠାରେ ସାତୋଟି ନିବେଦନର ଉଲ୍ଲେଖ କରାଯାଇଅଛି ଏବଂ ସେ ସାତୋଟି ମଧ୍ୟରୁ କେବଳ ଗୋଟିଏ ବିଷୟ ଆମମାନଙ୍କର ଭୌତିକ ଉପକାର ନିମନ୍ତେ ନିବେଦନ ଅଛି, ଯେପରି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଯେପରି ମାଥିଉ 6 ପର୍ବରେ ମଧ୍ୟ ଲେଖାଯାଏ, ତୁମେମାନେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ସେସବୁ ବିଷୟରେ ଚିନ୍ତିତ ହୁଅ ନାହିଁ। ସେ ସ୍ୱର୍ଗସ୍ଥ ପିତା ଆମମାନଙ୍କର ସମସ୍ତ ପ୍ରୟୋଜନୀୟ ବିଷୟ ଯୋଗାଇବା ନିମନ୍ତେ ସକ୍ଷମ। ତେଣୁକରି ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ ଅଧିକ ସାଂସାରିକ ମନା ହୋଇ ପ୍ରାର୍ଥନା କରିବା ଉଚିତ ନୁହେଁ। ପ୍ରାର୍ଥନା କିପରି ନ ହେବା ଉଚିତ? ନମ୍ବର 7, ଦ୍ୱିମନା ଭାବେ ସନ୍ଦେହ କରି ଅବିଶ୍ୱାସରେ ପ୍ରାର୍ଥନା କରନ୍ତୁ ନାହିଁ। ଯେପରି ଲେଖାଯାଏ ମାଥିଉ 21 ପର୍ବ 22 ପଦରେ, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେଇ ସବୁ ପାଇବ। ଆମମାନେ ପ୍ରାର୍ଥନା କରୁଥିବା ସମୟରେ ଆମମାନଙ୍କର ଦୃଢ଼ ବିଶ୍ୱାସ ଦରକାର ପରମେଶ୍ୱରଙ୍କ ଠାରେ। ପ୍ରାର୍ଥନା କିପରି ନ କରିବା ଉଚିତ? ନମ୍ବର 8, ନିଜେ ହିଁ ଅଧିକ କୁହ ନାହିଁ। ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଛୋଟ ଥିଲା, କିନ୍ତୁ ବହୁତ ଶକ୍ତିଶାଳୀ ଅଟେ। ଯେପରି ମାଥିଉ 6 ପର୍ବ 7ରୁ 8 ପଦରେ ଲେଖାଯାଏ, ପ୍ରାର୍ଥନା ସମୟରେ ଅନର୍ଥକ ପୁନରୁକ୍ତି କର ନାହିଁ। ବହୁତ କଥା କହିବାରୁ ପ୍ରାର୍ଥନା ଶୁଣାଯିବ ବୋଲି ଭାବନ୍ତୁ ନାହିଁ। ଇଂରାଜୀରେ ଯେପରି ଲେଖାଯାଏ, "Listen more and speak less. Wait before God." ଯେପରି ଉପଦେଶକ 5 ପର୍ବ 2 ପଦରେ ଲେଖାଯାଏ, କୌଣସି କଥା କହିବା ପାଇଁ ତୁମର ଚିତ୍ତ ଚଞ୍ଚଳ ନ ହେଉ, ତୁମର କଥା ଅଳ୍ପ ହେଉ। ଅତଏବ ଆମମାନେ ପ୍ରାର୍ଥନା କରିବା ସମୟରେ ଆମ ଆଡ଼ୁ ଅଧିକ କଥା କହିବା ଉଚିତ ନୁହେଁ। ଏହିସବୁ ଥିଲା ପ୍ରକୃତରେ ପ୍ରାର୍ଥନା କିପରି କରିବା ଉଚିତ ବା କିପରି ନ କରିବା ଉଚିତ, ସେ ବିଷୟରେ କିଛି ଶିକ୍ଷା। ଆମମାନେ ପ୍ରାର୍ଥନା କରିବା ସମୟରେ ଏହିସବୁ ବିଷୟକୁ ସ୍ମରଣରେ ରଖି ଯଦି ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମମାନଙ୍କର ବିଶ୍ୱାସ ଦେଖି ତାଙ୍କର ଇଚ୍ଛା ମତେ ଆମମାନଙ୍କୁ ଉତ୍ତର ଦେବେ। ଆମେନ୍।